ବିଶ୍ୱର ସର୍ବକନିଷ୍ଠ ଯୋଦ୍ଧା ବାଜି ରାଉତଙ୍କ ଶତବାର୍ଷିକ ଜୟନ୍ତୀ ଉପଲକ୍ଷେ ବିଶାଳ ମଶାଲ ଶୋଭାଯାତ୍ରା। ବିଶ୍ୱର ସର୍ବକନିଷ୍ଠ ଶହୀଦ ବୀର ବାଜି ରାଉତଙ୍କ ଶତବାର୍ଷିକ ଜୟନ୍ତୀ ସମାରୋହ ପାଇଁ ଉତ୍ସବ ମୁଖର ହୋଇଉଠିଛି ଢେଙ୍କାନାଳ ଜିଲ୍ଲାର ଭୁବନ। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାଜି ରାଉତଙ୍କ ପୈତୃକ ଗ୍ରାମ ନୀଳକଣ୍ଠପୁରରେ ଏକ ବିଶାଳ ସମାରୋହରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଭୁବନ ବୁଦ୍ଧେଶ୍ୱରଙ୍କ ପୀଠରୁ ଏକ ମଶାଲ ଶୋଭାଯାତ୍ରା ବାହାରି କାଳୀବଜାର ସ୍ଥିତ ବାଜି ରାଉତଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିଥିଲା। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ବାଜି ରାଉତଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସରକାରଙ୍କ ପକ୍ଷରୁ ଏକ ବର୍ଷ ବ୍ୟାପୀ ବାଜି ରାଉତଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଜି ରାଉତଙ୍କ ଜନ୍ମମାଟି ଭୁବନ ନୀଳକଣ୍ଠପୁର ଗ୍ରାମକୁ ବରପୁତ୍ର ଗ୍ରାମ, ଆଦର୍ଶ ଗ୍ରାମ ଭାବେ ଘୋଷଣା କରିଥିବା ପ୍ରକାଶ କରିଥିଲେ। ଗ୍ରାମରେ ଥିବା ମୌଳିକ ସୁବିଧା ଯୋଗାଇ ଦେବା ସହିତ ଶହୀଦ ମାଟିର ସ୍ୱତନ୍ତ୍ର ପରିଚୟ ପାଇଁ ଉନ୍ନତିମୂଳକ କାର୍ଯ୍ୟ କରାଯିବ ବୋଲି ମଧ୍ୟ ଜଣାଇଥିଲେ। ସେହିପରି ଖୁବ୍ ଶୀଘ୍ର ନୀଳକଣ୍ଠପୁରଠାରେ ବାଜି ରାଉତଙ୍କର ବିଶାଳ ପ୍ରତିମୂର୍ତ୍ତି ନିର୍ମାଣ କରି ତାଙ୍କର ବଳିଦାନ ଓ ଆଦର୍ଶକୁ ବିକଶିତ କରାଯିବ ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ। ଏହି ଅବସରରେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନାଙ୍କ ସମେତ ସାଂସଦ ରୁଦ୍ରନାରାୟଣ ପାଢ଼ୀ, ଢେଙ୍କାନାଳ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟେଲ ମଧ୍ୟ ଉପସ୍ଥିତ ଥିଲେ। ଏହି ଶୋଭାଯାତ୍ରାରେ ଅଞ୍ଚଳର ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହ ଅଞ୍ଚଳବାସୀ ଯୋଗଦାନ କରିଥିଲେ।
ଭାରତ ନୁହେଁ, ବିଶ୍ୱର ସର୍ବକନିଷ୍ଠ ଶହୀଦ, ଶତାବ୍ଦୀର ଶ୍ରେଷ୍ଠ ଫୁଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ବାଜି ରାଉତଙ୍କର ଜନ୍ମ ଶତବାର୍ଷିକ ଆଜି ପାଳନ ହେଉଛି। ଏ ଭୁବନ ମାଟିରେ ପାଳନ କରାଯାଉଛି। ସକାଳୁ ଆଜି ପଦଯାତ୍ରାରେ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ଜିଲ୍ଲାପାଳ, ଆମ ଜିଲ୍ଲାର ସଭାପତି ତଥା ସମସ୍ତ ପ୍ରଶାସନିକ ଅଧିକାରୀ, ଯୁବପ୍ରାଣ, ଯୁବ ହୃଦୟ, ଛାତ୍ରଛାତ୍ରୀମାନେ ଯୋଗ ଦେଇ ବାଜି ରାଉତଙ୍କ ସ୍ମରଣ କରିଥିଲେ ଏବଂ ବୀର ଶହୀଦଙ୍କ ନୀତି ଆଦର୍ଶରେ ନିଜକୁ ଅନୁପ୍ରାଣିତ କରିବା ପାଇଁ ସଂକଳ୍ପବଦ୍ଧ ହୋଇଛନ୍ତି। ଏହି ଅବସରରେ ରାଜ୍ୟ ସରକାର ଏକ ବର୍ଷ ବ୍ୟାପୀ ଏ ଜନ୍ମ ଶତବାର୍ଷିକୀକୁ ପାଳନ କରିବେ, କାରଣ ଶତାବ୍ଦୀ ଶତାବ୍ଦୀ ଧରି ବାଜି ରାଉତଙ୍କର ଚେତନା ସମସ୍ତଙ୍କୁ ଅଭିଭୂତ କରିବ ବୋଲି ଆମେ ଆଶା ପ୍ରକଟ କରୁଛୁ। ଧନ୍ୟବାଦ।